ରିମାଣ୍ଡ। ରଙ୍ଗିଲା ସତ୍ୟଜିତ ସାମଲକୁ ରିମାଣ୍ଡରେ ନେଇ ଜେରା ବେଳେ ପୋଲିସ ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ ସୁରାଗ। ଘରୁ ଜବତ ହୋଇଛି mobile, passport, pen drive, diary, laptop ଓ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଗତକାଲି ସତ୍ୟଜିତ ରହୁଥିବା ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଭଡ଼ା ଘରକୁ ସତ୍ୟଜିତକୁ ନେଇ ଯାଇଥିଲା କ୍ୟାପିଟାଲ ଥାନା ପୋଲିସ। ରିମାଣ୍ଡ ବେଳେ ଯେଉଁମାନଙ୍କୁ ବିବାହ କରିବା ନାଁରେ ଠକିଛି, ସେମାନଙ୍କ ସହିତ ପୋଲିସ ଯୋଗାଯୋଗ କରିଥିବା ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ। ସତ୍ୟଜିତ କିଭଳି ମହିଳାଙ୍କୁ ଲୁଟୁଥିଲା, କିଭଳି ତାର ଥିଲା ପ୍ଲାନ୍, କିଭଳି ମହିଳାଙ୍କୁ ଶୋଷଣ କରୁଥିଲା, ସେ ସବୁର ଡିଜିଟାଲ ପ୍ରମାଣ ପୋଲିସ ପାଖରେ ଲାଗିଛି। ଅଶ୍ଳୀଳ ଭିଡିଓ, ଯେଉଁଥିରେ ମହିଳାଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ରହିଛି, ତାକୁ ଜବତ କରିଛି କ୍ୟାପିଟାଲ ଥାନା ପୋଲିସ। ସାଇବର ବିଶେଷଜ୍ଞ ଏସବୁର ଯାଞ୍ଚ କରୁଛନ୍ତି। ଅଭିଯୁକ୍ତ 5 ଜଣଙ୍କୁ ବିବାହ କରିଥିଲା ଆଉ 49 ଜଣଙ୍କୁ ଠକିବାକୁ ବଡ଼ ଯୋଜନା କରିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଘରେ ଯାଇକି ଆମେ ଯେତେବେଳେ ସର୍ଚ୍ଚ କରିଥିଲୁ, ଆମକୁ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ମିଳିଛି। ସେଥିରେ ଗୋଟେ ଲ୍ୟାପଟପ୍ ଅଛି, ଲେନୋଭୋ ଲ୍ୟାପଟପ୍, ଦୁଇଟି ପାସପୋର୍ଟ ମିଳିଛି, ଆଉ ଦୁଇଟା ପେନ୍ ଡ୍ରାଇଭ୍, 9 ଡେବିଟ୍ କାର୍ଡ଼ ଆମକୁ ମିଳିଛି, ଯୋ କି ଇଣ୍ଟରନ୍ୟାସନାଲ ଡେବିଟ୍ କାର୍ଡ଼ସ୍ ବି ତା ଭିତରେ କିଛି ଅଛି। ହ୍ୟୁଣ୍ଡାଇ ଗାଡ଼ି ଯେଉଁ ତାର ଥିଲା, ସେ ଗାଡ଼ିର ଡକ୍ୟୁମେଣ୍ଟ ଆମେ ପାଇଛୁ। ଆକ୍ସିସ୍ ବ୍ୟାଙ୍କର ଡିଟେଲ୍ସ ଆମକୁ ମିଳିଥିଲା, ଆଉ ଆକ୍ସିସ୍ ବ୍ୟାଙ୍କର ଡିଟେଲରୁ ଯେମିତି ଆମକୁ ଜଣାପଡ଼ିଥିଲା କି ଆହୁରି କିଛି ମହିଳା ତାକୁ ପଇସା ପଠେଇଛନ୍ତି। ଆକ୍ସିସ୍ ବ୍ୟାଙ୍କରେ ଆମେ 1,20,000 ଫ୍ରିଜ୍ କରିଛୁ। ତାର ଏକ୍ଜାମିନେସନରୁ ଏବେ ସୁଦ୍ଧା ଆମକୁ ଜଣାପଡ଼ିଛି ସେ 2010ରୁ ସେ ପାଠପଢ଼ା ଛାଡ଼ି ଦେଇଥିଲା ଆଉ ବିଭିନ୍ନ ଜାଗାରେ ରହିକି ସେ ୱେଟର କାମ କରୁଥିଲା। ରାୟପୁର, ହାଇଦ୍ରାବାଦ, ମଦୁରାଇ ସବୁ ଜାଗାରେ ସେ ୱେଟର କାମ କରିଛି ଆଉ ଆସ୍ତେ ଆସ୍ତେ ସେ ୱେଟରରୁ ରେଷ୍ଟୁରାଣ୍ଟ ମ୍ୟାନେଜର ହିସାବରେ ବଢ଼ିଥିଲା। ଇଏ ବ୍ୟକ୍ତି ବିଭିନ୍ନ ଲାଙ୍ଗୁଏଜରେ ମାହିର ଅଛି। ଏ ଓଡ଼ିଆ, ହିନ୍ଦୀ, ବଙ୍ଗାଳୀ, ଆରବିକ ଆଉ ଫିଲିପିନ୍ସର ଲାଙ୍ଗୁଏଜ ମଧ୍ୟ ଇଏ ଜାଣିଛି ଆଉ ଭିକ୍ଟିମ୍ ସାଙ୍ଗରେ ବେଙ୍ଗାଲୀରେ, ହିନ୍ଦୀରେ ସେ କଥା କରିପାରୁଥିଲା और ସେମାନଙ୍କୁ ତାର ଅଲଗା ଅଲଗା ଆଇଡେଣ୍ଟିଟି ହିସାବରେ ସେ ଜଣାଉଥିଲା। ଇଏ 2010ରେ ଗୋଟେ ଡିପ୍ଲୋମା କରିଥିଲା ଏୟାର ହୋଷ୍ଟେସ୍ ଏକାଡେମୀରୁ, ଆଉ ସେଇ ଡିପ୍ଲୋମା ହେଲ୍ପ ପାଇକି ତାକୁ ହୋଟେଲରେ ଜବ୍ ମିଳିଥିଲା। ତାପରେ ଅଲଗା ଅଲଗା ଟାଇମ୍ରେ 2014-15ରେ ହୋଟେଲ ମ୍ୟାନେଜମେଣ୍ଟ ଡିପ୍ଲୋମା ଗୋଟେ କରିଛି। ବିବିଏ ମଧ୍ୟ କମ୍ପ୍ଲିଟ୍ କରିଛି ଉତ୍କଳ ୟୁନିଭର୍ସିଟିରୁ। ଆଉ ରିସେଣ୍ଟଲି ସେ କାନାଡ଼ା ଯିବ ଆଉ ତା ପାଇଁ ପ୍ରିପାରେସନ୍ କରୁଥିଲା। ଯେଉଁ ଫୋନ୍ କମ୍ୟୁନିକେସନ୍, ସେଇ ସବୁ ଜାଗାରେ ଆମକୁ କୌଣସି ଅନ୍ୟ ମହିଳାର ଡିଟେଲ୍ ଏବେ ସୁଦ୍ଧା ମିଳିନି ଆଉ ଡିଟେଲ୍ ଫର୍ଦର ଇନଭେଷ୍ଟିଗେସନ୍ କରିବା ପାଇଁ ଆମେ ତାକୁ ପୁଣି ରିମାଣ୍ଡକୁ ନେଇକି ଆସିବୁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ରିମାଣ୍ଡ ଅବଧି ସରିଛି ଏବଂ ଏ ରିମାଣ୍ଡ ଅବଧିରେ ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାଗ ବର୍ତ୍ତମାନ ପୋଲିସ ହାତରେ।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ସତ୍ୟଜିତ ସାମଲ 99 not out, ଅର୍ଥାତ୍ 99 ରାଣୀ ତାଙ୍କ ପାଖରେ ଥିଲେ, ପ୍ରେମିକା ଥିଲେ। ଇଏ ହେଉଛି ସେଇ ସତ୍ୟଜିତ ସାମଲ, ଯାହାର କି ଏ ଦେଖନ୍ତୁ ବିଭିନ୍ନ ପରିଚୟ ପତ୍ର ରହିଛି।
ସିଧା ଆମେ ଗୋଟିଏ କଥା ଦେଖେଇବୁ ଯେ ଏ ପ୍ରଥମେ ଗୋଟିଏ ପାସପୋର୍ଟ, ଯୋଉ ପାସପୋର୍ଟ ଜଣେ ଯୁବତୀଙ୍କ ନାଁରେ ରହିଛି ଏବଂ ତାଙ୍କର ସ୍ତ୍ରୀ ବୋଲିକି ସେ ବୁଝଉଥିଲେ ଏବଂ ଏ ପାସପୋର୍ଟରେ ସତ୍ୟଜିତଙ୍କର ଆଉ ଗୋଟିଏ ପଟ ପେଜ ଆମେ ଦେଖିବା ଯେ ଗୋଟିଏ ପଟେ ସତ୍ୟଜିତଙ୍କର ନାଁ ରହିଛି ଏବଂ ଯଦି ସତ୍ୟଜିତ ସାମଲଙ୍କର ନାଁ ରହିଛି।
ଏ ପରିଚୟ ପତ୍ରରେ ସେ ସିବିଆଇ ଅଧିକାରୀ କହିଛି। ଅନ୍ୟ ଏକ ପାସପୋର୍ଟରେ ସେ କହିଛି ଯେ ସେ ବର୍ତ୍ତମାନ ଯେଉଁଭଳି ଭାବରେ ରହିଛି ଗୋଟେ ଇଣ୍ଡିଆନ ଏୟାରଫୋର୍ସରେ ରହିଛି, ଗୋଟେ ପାଇଲଟ କହିଛି। ଆଉ ତା ପାଖରୁ ଯାହା ପୋଲିସ ପାଇଛି ଏଥିରେ ରହିଛି 99 ପ୍ରେମିକାଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଭିଜୁଆଲ ରହିଛି, ଅନ୍ତରଙ୍ଗ ମୁହୂର୍ତ୍ତର ଅଶ୍ଳୀଳ ଭିଡିଓ ରହିଛି।
ଆଉ ଗୋଟେ ପାସପୋର୍ଟ ଦେଖେଇବା ଯେ ଇଏ ହଉଛି ତାଙ୍କର ପାସପୋର୍ଟ, ଯୋଉ ପାସପୋର୍ଟରେ କୋଉ ଦେଶ ସିଏ ବୁଲି ନାହାନ୍ତି ବୋଲି କହିଲେ। ଆମେ ଯଦି ଦେଖିବା ଯେ ସାଉଦି ଆରବ ଠାରୁ ଆରମ୍ଭ କରିକି ସିଏ ଯୋଉ ଦେଶ ବୁଲିଛନ୍ତି ସେ ଦେଶର ଆପଣ ଦେଖନ୍ତୁ କୋଉ କୋଉଠି ଯୋଉ ଭିସା ଷ୍ଟାମ୍ପ ବାଜିଛି, ଯୋଉ ରହିଛି ଇମିଗ୍ରେସନର ଷ୍ଟାମ୍ପ ବାଜିଛି, ଆପଣ ଏଇଥିରୁ ଜାଣିପାରିବେ ଯେ କୋଉ କୋଉ ଅଞ୍ଚଳ ସିଏ ବୁଲିଛନ୍ତି।
ଏହା ସହିତ ଦୁଇଟି 1.5 ଜିବିର ତାର ରହିଛି, ଯେଉଁଭଳି ଭାବରେ ପେନ୍ ଡ୍ରାଇଭ୍ ରହିଛି, ଆଉ ଏସବୁ ଜିନିଷ ଗୁଡ଼ିକ ରହିଛି। ଏଥିରେ ଯେଉଁଭଳି ଭାବରେ ସେ ବିଭିନ୍ନ ମହିଳାଙ୍କୁ ଫସଉଥିଲା କ୍ରାଇମବ୍ରାଞ୍ଚ ପୋଲିସ କରିକି। ଆଉ ଇଏ ଯୋଉ କଳା ଡାଏରୀ ଦେଖୁଛନ୍ତି ଦୀପ୍ତି, ଇଏ କଳା ଡାଏରୀରେ ରହିଛି ସବୁ ତଥ୍ୟ, ସତ୍ୟଜିତର ସବୁ ତଥ୍ୟ ରହିଛି।
ଏବଂ ସେଇଭଳି ଭାବେ ଯଦି ଦେଖିବା ଯେ ଦୁବାଇ ଭିତରେ ଯଦି ଆଉ ଗୋଟିଏ କଥା ଦେଖିବା ଯେ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି ଯେ ସିଧାସଳଖ ଭାବେ ଗୋଟିଏ ପଟେ ଯୋଉ ରହିଛି ଯେ ଇଏ ଦେଖନ୍ତୁ ଦିଲ୍ଲୀ ମେଟ୍ରୋର କାର୍ଡ, ଇଏ ଗୋଟିଏ ବ୍ୟାଙ୍କର ଏଟିଏମ୍ ପାସପୋର୍ଟ, ପେରୋଲ ବ୍ୟାଙ୍କ, ସିଧାସଳଖ ଭାବେ ସାଉଦି ଆରବର ଏଇ ବ୍ୟାଙ୍କର କାର୍ଡ ଏବଂ ସବୁଠି ଗୁମର ରହିଥିବା ଏ ଲ୍ୟାପଟପକୁ ସେ ନଜର ପକାନ୍ତୁ।
ଆଉ ଏ ତଥ୍ୟରେ ସବୁ ବର୍ଣ୍ଣନା କରିଛି ଯେ କିଭଳି ଭାବରେ କେତେ ଟଙ୍କା କାହାଠୁ ନଉଥିଲା। ଯେଉଁଭଳି ଭାବରେ ଇଏ ଆଉ ଗୋଟିଏ ପାସପୋର୍ଟରେ ତାର ଦୁଇଟି ପାସପୋର୍ଟ ପାଇଛି ପୋଲିସ। ଏଥିରେ ହେଉଛନ୍ତି ତାଙ୍କର ପତ୍ନୀ ବୋଲି କହିଛି। ଯେଉଁଭଳି ଭାବରେ ଦେଖନ୍ତୁ ସୁଚରିତା ସ୍ୱାତି ବୋଲି ତାଙ୍କ ପତ୍ନୀଙ୍କ ପାସପୋର୍ଟ ବୋଲି ପରିଚୟ ଦେଇଛି।
ଯୋଉ ଲ୍ୟାପଟପ୍ ଭିତରେ 49 ନୁହେଁ 99 ରାଣୀଙ୍କର ରାତ ବସିଛି ଏବଂ 99 ରାଣୀଙ୍କ ରାଜାର ଇଏ ହଉଛି ଗୁମର ପେଡି।
ଆଉ ଇଏ ପାସପୋର୍ଟଟି ରହିଛି ତାର ନିଜର ସତ୍ୟଜିତ ସାମଲଙ୍କର। ତ ସତ୍ୟଜିତ ସାମଲ ଆଠଟି ଭାଷା ରଖୁଥିଲେ, ଆଠଟି ଭାଷାରେ ସେ ପାରଦର୍ଶୀ ଥିଲେ।
ଏବଂ ଦେଖନ୍ତୁ କେତେ କିଛି ମହିଳାଙ୍କୁ ସେ ସିବିଆଇ ଅଫିସର କହି ଫସଉଥିଲେ ଏବଂ ଏନସିଆଇଏ ନ୍ୟାସନାଲ କ୍ରାଇମ ଇଣ୍ଟେଲିଜେନ୍ସ ଏଜେନ୍ସି କହି ଫସଉଥିଲେ।
ଆଉ ସେଇଭଳି ଭାବରେ ଇଏ ତାଙ୍କର ଯୋଉ ପାସପୋର୍ଟ ଦେଖନ୍ତୁ, ଆଠଟି ଭାଷାରେ ସେ ପାରଦର୍ଶୀ ଥିଲେ। ସେଇଭଳି ଭାବରେ ତିନୋଟି ରାଷ୍ଟ୍ର ବୁଲିଥିଲେ, ଦୁବାଇ ବୁଲିଥିଲେ, ସେଇଭଳି ଭାବରେ ସାଉଦି ଆରବ।
ତ କେତେବେଳେ ଯଦି ଆମେ ଦେଖିବା ଯେ ଆଉ ଏ ଯୋଉ ଦେଖୁଛନ୍ତି, ଏ ଯୋଉ ବସ୍ ପେପର,
ଆଉ ସାମାନ୍ୟ ୱେଟରରୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ କୋଟିପତି ପ୍ରେମିକ ହୋଇଛି। 100 ଜଣଙ୍କୁ ଫସାଇଥିଲା ଆଉ ଲାଇନରେ ଥିଲେ ଅନେକ। ସେମାନଙ୍କୁ ନିଜକୁ ଗୋଟେ ବଡ଼ ବଡ଼ିଆ ଅଫିସର କହି, ସିବିଆଇ କ୍ରାଇମବ୍ରାଞ୍ଚ କହି, ସେଭଳି ଭାବରେ ଏମ୍ଏନ୍ସିର ଅଧିକାରୀ କହି ଫସାଉଥିଲା। ଟାର୍ଗେଟରେ ଥିଲେ ବିଧବା ମହିଳା, କମ ବୟସ୍କ ସ୍ୱାମୀ ପରିତ୍ୟକ୍ତା।
ବିଲକୁଲ ତାଙ୍କ ଟାର୍ଗେଟରେ ବିଧବା ମହିଳା ଥିଲେ ଏବଂ ଯେଉଁମାନେ ଡିଭୋର୍ସି ଥିଲେ ଇଏ ତାଙ୍କ ଟାର୍ଗେଟରେ ଥିଲେ। କିନ୍ତୁ ଇଏ ସବୁ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ ଏବଂ ଅନେକ ଡକ୍ୟୁମେଣ୍ଟ, ଅନେକ ଦସ୍ତାବିଜ ବର୍ତ୍ତମାନ ପୋଲିସ ହାତରେ ଲାଗିଛି। ପରବର୍ତ୍ତୀ ସମୟରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।